ନିର୍ବାଚନ ନେଇ ରାଜନୀତି ବେଶ୍ ସରଗରମ ହୋଇପଡ଼ିଲାଣି। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କୋଟିଆକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି। କୋଟିଆବାସୀଙ୍କ ପାଖରେ ରହିଛି ଦୁଇଟି ଭୋଟ ପରିଚୟ ପତ୍ର। ଓଡ଼ିଶା ଓ ଆନ୍ଧ୍ରର ଭୋଟ ପରିଚୟ ପତ୍ର ଥିବାବେଳେ କୋଟିଆବାସୀ କାହାକୁ ଭୋଟ ଦେବେ ସେ ନେଇ ଅନିଶ୍ଚିତତା ଲାଗି ରହିଛି। କୋଟିଆରେ ରାଜ୍ୟ ସରକାରଙ୍କ ତରଫରୁ ରାସ୍ତା, ପାନୀୟ ଜଳ, ବିଦ୍ୟାଳୟ ଆଦି ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ସେପଟେ ଆନ୍ଧ୍ର ମଧ୍ୟ ବିଭିନ୍ନ ସମୟରେ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ ଚେଷ୍ଟା ଜାରି ରଖିଛି, ଯାହାକୁ ନେଇ କୋଟିଆବାସୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଆନ୍ଧ୍ର ବି ଦେବି, ଓଡ଼ିଶା ବି ଦେବି।
ଗୋଟେ ଦିନେ ଦୁଇଟା ଭୋଟ କେମିତି ଦେବ?
ହଁ, ଏଠି 7ଟାରେ ଦେବି, ସେଠି ଯାଇକି 10ଟା 12ଟାରେ ଦେବି। ଆଉ ନାଇଁ ଅଟକାଇଲେ ହେବ କି? ସବୁବେଳେ ଆଗରୁ ନି ପିଲା ବେଲେଠୁ ନି, ଆମର ଦାଦା ବେଲେଠୁ, ଦାଦି ଗୁସାଇ ବେଲେଠୁ ଭୋଟ ଦେଉଛନ୍ତି, କାହିଁକି ଦେବି ନାହିଁ?
ଓଡ଼ିଶା ଆନ୍ଧ୍ର ଦୁଇଟା ଦଉଛ?
ହଁ, ଆନ୍ଧ୍ରରୁ ବି ଚାଉଳ ଦେଉଛନ୍ତି, ଭତ୍ତା ପଇସା ଦେଉଛନ୍ତି, ଓଡ଼ିଶା ବି ଭତ୍ତା ପଇସା ଦେଉଛନ୍ତି, ଚାଉଳ ବି ଦେଉଛନ୍ତି, ଭୋଟର କାର୍ଡ଼ ବି ଅଛି ସାର୍।
ଆନ୍ଧ୍ରା ବି ଦେଉଛନ୍ତି, ଚାଉଳ ବି ଦେଉଛନ୍ତି, ଭତ୍ତା ପଇସା ବି ଦେଉଛନ୍ତି। ଆଉ ମଣିଷ ପିଛା 5 କେଜି ତ।
ଆନ୍ଧ୍ରା?
ସେତିକି ଏକା, ଆନ୍ଧ୍ରା ବି ସେତିକି ଏକା। ଏଇ ସକାଳ ଓଡ଼ିଶା ଦେବୁ, ସକାଳ ଓଳି 6ଟାରୁ ଆରମ୍ଭ କରିବୁ, 8ଟା 9ଟାରେ ସରିଗଲେ ସିଆଡ଼େ ପକାଇଯିବୁ।
କେମିତି?
ଓହୋ, ଗାଡ଼ି କମାଣ୍ଡର ନେଉଛନ୍ତି, ଦୁଇ ପଟେ ବି ଦେଉଛୁ।
ଉନ୍ନତି ନାଁ ନେଇ ପୋଷ୍ଟର ମାରି ବାହାବା ନେଉଛି। କୋଟିଆରେ ରହିଥିବା ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭିତ କରି ଆନ୍ଧ୍ର ନିଜ ଆଡ଼କୁ ଆକୃଷ୍ଟ କରୁଥିବା ବେଳେ ଭୋଟ ପରିଚୟ ପତ୍ର ମଧ୍ୟ ପ୍ରଦାନ କରିସାରିଛି। ଗୋଟେ ଦିନରେ ଦୁଇ ଦୁଇଟି ରାଜ୍ୟର ମତଦାନ ହେଇଥିବାରୁ କୋଟିଆବାସୀ ସକାଳେ ଓଡ଼ିଶା ଓ ଦ୍ୱିପ୍ରହରରେ ଆନ୍ଧ୍ରରେ ଭୋଟ ଦେବେ ବୋଲି କହିଛନ୍ତି। ତେବେ କୋଟିଆବାସୀଙ୍କୁ ସଚେତନତା କରାଇବା ସହିତ ସେମାନେ କିପରି ଓଡ଼ିଶାରେ ନିଜର ଭୋଟ ମତଦାନ କରିବେ ସେ ନେଇ ଚେଷ୍ଟା କରାଯାଉଥିବା କୁହାଯାଇଛି।
ଦେଖନ୍ତୁ, ଯେଉଁ ଆଗାମୀ ଇଲେକ୍ସନ୍ ଅଛି, କୋଟିଆ ଲୋକମାନଙ୍କୁ ମୁଁ ZP ଅନୁସାରେ, ସେଠିକାର ଲୋକପ୍ରତିନିଧି ଅନୁସାରେ ମୁଁ ସେମାନଙ୍କୁ ସଚେତନ କରାଇବି ଯେ କେମିତିକି ତାଙ୍କୁ ଆନ୍ଧ୍ର ନ ଯାଇକି ଓଡ଼ିଶାରେ ଭୋଟ ଦେବେ, କାହିଁକି ନା ତାଙ୍କର ଦୁଇ ଦୁଇଟା ID proof ଅଛି, ଆମ ଓଡ଼ିଶାର ବି ଅଛି ଏବଂ ଆନ୍ଧ୍ରର ବି ଅଛି।
ଦୋଛକିରେ ପଡ଼ିଥିବା କୋଟିଆବାସୀ କିଭଳି ଆନ୍ଧ୍ର ପ୍ରଲୋଭନରେ ନ ଆସିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବା ଜରୁରୀ ହୋଇଛି। କୋରାପୁଟ କୋଟିଆରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।